सबसे पहली बात तो ये है कि इस ट्रिब्यूनल में तो जाना ही नहीं था। महानदी छत्तीसगढ़ से निकला है और यहाँ हमारा कोई बांध नहीं है। 7 बैराज बने हैं, उसका भी कोई उसी के कारण से विवाद पैदा हुआ और इसके कारण से पूरा हमारा चाहे सरगुजा में जो हम लोग बांध बनाना चाहते हैं या फिर इधर पैर हाई डैम बनाना चाहते हैं, वो सबको रोके रखा है। और मैं समझता हूँ कि हम लोगों को अनुमति मिलनी चाहिए, जबकि सारा पानी तो वहीं जाता है।
2000 ହେକ୍ଟର ଯେଉଁ ଜଳସେଚନ ପାଇଁ ଆକ୍ଚୁଆଲି ଭାରତ ସରକାରଙ୍କୁ ବା କେନ୍ଦ୍ର ସରକାରଙ୍କୁ କିଛି ଆବଶ୍ୟକ ହୁଏ ନାହିଁ, ଯେମିତି ଛତିଶଗଡ଼ରେ ଯେଉଁ ବ୍ୟାରେଜ୍ ମାନେ ସବୁ କରି କଥାଟା ବୁଝିପାରୁଛନ୍ତି ତ। ତେଣୁ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଛୋଟ ଛୋଟ ବ୍ୟାରେଜ୍ ମହାନଦୀରେ ସିଏ ଆଗରୁ କରିପାରିଥାନ୍ତେ। ଇଏ ଖାଲି ମିଛରେ ଏବେ ଇଲେକ୍ସନ୍ ଆଉ ବର୍ଷେ ଅଛି, ହଜାର ପ୍ରକାର ନାଟକ ସବୁ କରୁଛନ୍ତି। କ'ଣ ନା ଆମେ ଦେଇଥିଲୁ ବ୍ୟାରେଜ୍ କରିବା ପାଇଁ, ଇଏ କରିବା ପାଇଁ। ଟ୍ରିବ୍ୟୁନାଲ୍ କଥା ମୁଁ ତ କହିବି, 2026 ପର୍ଯ୍ୟନ୍ତ ସେମାନେ ଏକ୍ସଟେନସନ୍ ମାଗିଲେ କ'ଣ ପାଇଁ ମୋତେ ଆଗ କୁହନ୍ତୁ। ଆମେ ତଥାପି ତାଙ୍କୁ 2024 ପର୍ଯ୍ୟନ୍ତ ଦେଲୁ, ତାକି ତୁରନ୍ତ ସେଟା ତାର ନିଷ୍ପତ୍ତି ହେବା ପାଇଁ। ତେଣୁ ଇଏ ଗୋଟେ ଖାଲି ଲୋକକୁ ଇଲେକ୍ସନ୍ ଆସିଲା ମାନେ ସିଏ ହଜାର ପ୍ରକାର କଥା କହିବେ। ମୁଁ ଆଜ୍ଞା ଦେଢ଼ ବର୍ଷ ଉପରେ ହେଇଗଲାଣି ମୁଁ ମନ୍ତ୍ରୀ ହେଲିଣି, ସେ କେବେ ବି ଆମ ସାଙ୍ଗରେ କେବେ କଥାବାର୍ତ୍ତା କଲେଣି? ଯଦି ତାଙ୍କର ଆନ୍ତରିକ ଇଚ୍ଛା ଥାନ୍ତା। କିନ୍ତୁ ଏମିତି ଗୁଡ଼ାଏ ଜିନିଷ ଥିଲା ଯେଉଁଟାକି ପବ୍ଲିକରୁ ଯେଉଁଗୁଡ଼ା ଆସିଲା, ଆପଣ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ପୁରୀର କଣାସ କୁହନ୍ତୁ, ଅନ୍ୟାନ୍ୟ ବହୁତ ଜାଗାରେ ଆମେ ଯେଉଁଟାକି ସଲ୍ଭ କରିଦେଲୁ, ଯେଉଁଟାକି 70 ବର୍ଷ ପର୍ଯ୍ୟନ୍ତ କିଛି ହେଉନଥିଲା, ଆଜି ଆମେ ତାର ସଲ୍ଭ କରୁଛୁ।
ଟ୍ରିବ୍ୟୁନାଲ ସହିତ ବିଜୁ ଜନତା ଦଳ ଏବଂ ଆମ ସରକାର, ଓଡ଼ିଶା ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରି ଆସୁଛନ୍ତି ଏବଂ ଆଜି ଯେଉଁ ଟ୍ରିବ୍ୟୁନାଲ ଟିମ୍ ଆସିଛନ୍ତି, ସେମାନେ ଯାହା ବି ତଥ୍ୟ ଓଡ଼ିଶା ସରକାରଙ୍କୁ ମାଗୁଛନ୍ତି ବା ମାଗିବେ, ସବୁ ତଥ୍ୟ ରାଜ୍ୟ ସରକାର ଦେଉଛନ୍ତି ଏବଂ ବାକି ତଥ୍ୟ ବି ଦେବା ପାଇଁ ପ୍ରସ୍ତୁତ। ଟିମ୍ ସହିତ ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଆପଣ ଜାଣନ୍ତି ଯେ ମହାନଦୀ ଇସ୍ୟୁରେ ଓଡ଼ିଶା ପ୍ରତି କେଉଁ ପ୍ରକାର ଅନ୍ୟାୟ କରାହେଇଛି ଯେ ଏବଂ ଚରମ ଅନ୍ୟାୟ ଓଡ଼ିଶା ପ୍ରତି କରାହେଇଛି। ଆମର ବାରମ୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ପୂର୍ବରୁ ଆମେ ଦୃଷ୍ଟି ଆକର୍ଷଣ କରିଛୁ କେନ୍ଦ୍ର ସରକାରଙ୍କର, ସେଣ୍ଟ୍ରାଲ ୱାଟର କମିଶନଙ୍କର ଏବଂ ସମ୍ପୃକ୍ତ ସମସ୍ତ ଅଧିକାରୀଙ୍କର, ଛତିଶଗଡ଼ ସରକାରଙ୍କର, କିଛି କିଛି ଫଳ ହେଲା ନାହିଁ। ଆମେ ଆଶା କରୁଛୁ ଟ୍ରିବ୍ୟୁନାଲ ଅତି ଶୀଘ୍ର ତାଙ୍କର ଜଜମେଣ୍ଟ ଦେବେ। ତାଙ୍କର ତ କାର୍ଯ୍ୟକାଳ କେନ୍ଦ୍ର ସରକାର ବଢ଼େଇ ଦେଇଛନ୍ତି ଏବଂ ଯାହା ବି ସହଯୋଗ ବା ଇନଫର୍ମେସନ୍ ଟ୍ରିବ୍ୟୁନାଲ ଚାହାନ୍ତି, ସବୁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ଏବଂ ଯୋଗାଇ ଦେବେ। ସମ୍ପୂର୍ଣ୍ଣ ସହଯୋଗ ଟ୍ରିବ୍ୟୁନାଲ ପ୍ରତି ଏବଂ ଟ୍ରିବ୍ୟୁନାଲର ଟିମ୍ ପ୍ରତି ରାଜ୍ୟ ସରକାରଙ୍କର ରହିଛି। କିନ୍ତୁ ଆମେ ଚାହୁଁଛୁ ଯେ ତୁରନ୍ତ ଟ୍ରିବ୍ୟୁନାଲ ଏକ୍ସପେଡାଇଟ୍ କରନ୍ତୁ ପ୍ରକ୍ରିୟା ଏବଂ ଓଡ଼ିଶାକୁ ନ୍ୟାୟ ଦିଅନ୍ତୁ।